ମୟୂରଭଞ୍ଜରେ ଜଘନ୍ୟ ହତ୍ୟାକାଣ୍ଡ, ଡବଲ ମର୍ଡର। ମାଟି ତଳୁ ମା ଝିଅଙ୍କ ମୃତଦେହ ଉଦ୍ଧାର। ଅପରାଧ ଲୁଚାଇବା ପାଇଁ ଲଗାଇଲେ କଦଳୀ ଗଛ। ପିଶାଚ ସ୍ୱାମୀ ହତ୍ୟା କଲା ସ୍ତ୍ରୀ ଓ ନିଜ ଶାଶୁଙ୍କୁ। ସ୍ତ୍ରୀ ଓ ଶାଶୁକୁ ହତ୍ୟା କରି ମାଟିରେ ପୋତି ଦେଇଥିଲା ପିଶାଚ ସ୍ୱାମୀ। ମାଟି ଖୋଳି ପୋତିବା ପରେ ଉପରେ କଦଳୀ ଗଛ ଲଗାଇଥିଲା ଅଭିଯୁକ୍ତ। ଅଭିଯୋଗ ପରେ ମାଟି ଖୋଳି ମୃତଦେହ ବାହାର କଲା ପୋଲିସ। ଗତ 19 ତାରିଖ ଦିନ କୌଣସି କାରଣରୁ ସ୍ତ୍ରୀ ଓ ଶାଶୁକୁ ପଥରରେ ଛେଚି ହତ୍ୟା କରିଥିଲା। ପରେ ବାଡ଼ିରେ ଗାତ ଖୋଳି ମୃତଦେହକୁ ପୋତି ଦେଇଥିଲା। ଧରାପଡ଼ିବା ଭୟରେ ମୃତଦେହ ଉପରେ କଦଳୀ ଗଛ ଲଗାଇଥିଲା ଅଭିଯୁକ୍ତ। ସନ୍ଦେହ ହେବାରୁ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ମାଟି ଖୋଳି ମୃତଦେହ ଜବତ କରିଛି ପୋଲିସ। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ତଦନ୍ତ କରୁଛି ପୋଲିସ। ମୃତକ ହେଲେ ସ୍ତ୍ରୀ ସୋନାଲି ଦଳାଇ ଓ ଶାଶୁ ସୁମତା ଦଳାଇ। ଅଭିଯୁକ୍ତ ସ୍ୱାମୀ ଦେବାଶିଷ ପାତ୍ର। ସୂଚନାଯୋଗ୍ୟ ଯେ ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଉଭୟ ସ୍ତ୍ରୀ ଓ ଶାଶୁଙ୍କୁ ହତ୍ୟା କରି ମାଟିରେ ପୋତି ଦେଇଥିଲା ଅଭିଯୁକ୍ତ। ଗତ 12 ତାରିଖରେ ବାପ ଘରୁ ସ୍ୱାମୀ ଘରକୁ ଆସିଥିଲା ମୃତକ ସୋନାଲି ଓ ତାଙ୍କ ମା। ପୂର୍ବରୁ ପାରିବାରିକ କଳହ ପାଇଁ ବାପ ଘରେ ରହୁଥିଲା ସୋନାଲି। ସେପଟେ ବାପ ଘରୁ ଆସିବା ପରେ ଗତ 10 ଦିନ ଧରି ମା ଓ ଝିଅ ନିଖୋଜ ଥିବାର ଅଭିଯୋଗ କରିଥିଲେ ମୃତକ ସୋନାଲିଙ୍କ ପରିବାର ଲୋକେ। ଦୀର୍ଘ ଦିନ ଧରି କୌଣସି ଖବର ନ ମିଳିବାରୁ କୁଳିଅଣା ପୋଲିସ ସାହାଯ୍ୟରେ ଅଭିଯୁକ୍ତ ଦେବାଶିଷ ଘରକୁ ଆସି ତନାଘନା ପରେ ଖୋଲିଛି ଗୁମର। ଉଭୟ ଝିଅ ଓ ଶାଶୁ ମାଙ୍କୁ ଗତ 15 ତାରିଖରୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲା ବୋଲି ସ୍ୱୀକାର କରିଛି ଅଭିଯୁକ୍ତ ପିଶାଚ ସ୍ୱାମୀ। ଗତ 25 ତାରିଖରେ ଗାଁର ଜଣେ ସମ୍ପର୍କୀୟା ଖୁଡ଼ିଙ୍କୁ ସ୍ୱପ୍ନରେ ଆସି ସୋନାଲି ନିଜ ମୃତ୍ୟୁ ବିଷୟରେ କହିଥିଲେ ବୋଲି ସମ୍ପର୍କୀୟା ଖୁଡ଼ି କହିଛନ୍ତି। ତାପରେ ସନ୍ଦେହ ବଢ଼ିବାରୁ ଗାଁ ଲୋକଙ୍କ ସହାୟତାରେ ଅଧିକ ଖୋଜାଖୋଜି କରିଥିଲେ। ଶେଷରେ ସ୍ୱପ୍ନ ଅନୁସାରେ ଘର ପଛ ଲେମ୍ବୁ ବଗିଚାରେ ଏକ ସ୍ଥାନରେ ନୂଆ ମାଟି ଖୋଳା ହେବାର ଦେଖି ଅଧିକ ସନ୍ଦେହ ହୋଇଥିଲା। ଅଭିଯୁକ୍ତ ଦେବାଶିଷଙ୍କୁ ଗାଁ ଲୋକେ ବାନ୍ଧି ମାଡ଼ ମାରିବାରୁ ସେ ହତ୍ୟାକାରୀ ପୋତିଥିବା କଥା ସ୍ୱୀକାର କରିଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।